ବାହାରିନରେ ଭାରତର ସର୍ବଦଳୀୟ ପ୍ରତିନିଧି ଦଳ। ଆତଙ୍କବାଦୀ ବିରୁଦ୍ଧରେ ଅପରେସନ ସିନ୍ଦୁରକୁ ନେଇ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଭାରତ ସରକାରଙ୍କ ଏକ ସର୍ବଦଳୀୟ ପ୍ରତିନିଧି ଦଳ ବାହାରିନ ଗସ୍ତ କରିଥିଲେ। ଭାରତୀୟ ସଂସଦୀୟ ଦଳ ବାହାରିନ ସରକାର ସହ ଦୀର୍ଘ ସମୟ ଆଲୋଚନା କରିଥିଲେ। ପରେ ଭାରତୀୟ ଦୂତାବାସରେ ଭାରତୀୟ ସମ୍ପ୍ରଦାୟର ଏକ ସମାବେଶରେ ମଧ୍ୟ ଅପରେସନ ସିନ୍ଦୁର ଏବଂ ଆତଙ୍କବାଦ ପ୍ରତି ଭାରତର ଶୂନ୍ୟ ସହନଶୀଳତା ନୀତି ବିଷୟରେ ସୂଚନା ଦେଇଥିଲେ। ଏହି ସର୍ବଦଳୀୟ ଗସ୍ତରେ ଡକ୍ଟର ନିଶିକାନ୍ତ ଦୁବେ, ଶ୍ରୀମତୀ ପଙ୍ଗନନ କୋନ୍ୟାକ, ଶ୍ରୀମତୀ ରେଖା ଶର୍ମା, ଶ୍ରୀ ଆସାଦୁଦ୍ଦିନ ଓୱେସୀ, ଶ୍ରୀ ସତନାମ ସିଂ ସାନ୍ଧୁ, ଶ୍ରୀ ଗୁଲାମ ନବୀ ଆଜାଦ, ହର୍ଷ ବର୍ଦ୍ଧନ ଶ୍ରୀଙ୍ଗଲ ଆଦି ସାମିଲ ଥିବା ଦେଖିବାକୁ ମିଳିଛି। ସମାବେଶରେ ବାହାରିନର ଓଡ଼ିଆ ସମ୍ପ୍ରଦାୟରୁ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେମାନେ ତାଙ୍କ ସହିତ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।